Friends, welcome back to my channel. So ମୁଁ ଆଜି ଆସି ପହଞ୍ଚି ଯାଇଛି ସାଇନ୍ସ ସିଟି କଲିକତାରେ, ଯେଉଁଟାକି ଭିଆଇପି ଏରିଆ ଭିତରେ ଯାଉଛି। ଚାଲନ୍ତୁ ଆମେ ଏବେ ଭିତରକୁ ଯିବା ଆଉ ସାଇନ୍ସ ସିଟିକୁ ବଢ଼ିଆ ସେ ଏକ୍ସପ୍ଲୋର କରିବା। ଦେଖେଇଛି, ଏଇଟା ଏକ୍ଜାକ୍ଟଲି ସେମିତି ହିଁ ହେଇଛି, ପୁରା କପି କରାହେଇଛି ଏଇଟା ପୁରା। ମୁଁ ଏଇ କ୍ରେନ୍ରେ ବସିବି ବୋଲି ଭାବୁଛି। ଏଇଟା ଏତେ ବହୁତ ଉପରେ ନା, ମୋତେ ଟିକେ ହାଇଟ୍ ଫୋବିଆ ମୋର ଅଛି। ଟ୍ରେନ୍ରେ କେହି ଲୋକ ନାହାନ୍ତି, କ'ଣ ଏକୁଟିଆ ବସିବି ନା କ'ଣ? ଫ୍ରେଣ୍ଡସ୍, ଭିତରକୁ ଆସିବା ପାଇଁ ମୋତେ 70 ରୁପିଜ୍ର ଟିକେଟ୍ ଗୋଟେ ଲାଗିଲା, ଯେଉଁଟାକି 70 ରୁପିଜ୍ରେ ଆପଣ ଭିତରେ ସବୁକିଛି ବୁଲିକି ଦେଖିପାରିବେ। ତେବେ ଚାଲନ୍ତୁ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ସାଇନ୍ସ ସିଟି ଭିତରେ ଯଦି ଆପଣ କୋଲ୍ଡ ଡ୍ରିଙ୍କସ୍ ନେବାକୁ ଚାହୁଁଛନ୍ତି ମୋ ଭଳି, ସୋଡ଼ା ବହୁତ ବେଶୀ ଆଉ ଏଥିରେ ଓରିଜିନାଲ୍ ଜିନିଷ ବହୁତ କମ୍। 45 ରୁପିଜ୍ ନିହାତି ଭାବରେ ଆପଣ ନେଇପାରିବେ। ଟେଷ୍ଟ ବହୁତ ହି ବେକାର। ମ୍ୟାଉ, ନା ନା, ମ୍ୟାଉ ତ କହନ୍ତିନି। ବହୁତ ହି ସୁନ୍ଦର ପରିବେଶ। ଭାଇ, ଗୋଟେ ଲୋକଟା କ'ଣ ଶୋଇପଡ଼ିଛି ଏଠି ପୁରା। ଏକ୍ସରସାଇଜ କରୁଛି। କ'ଣ ଅଛି ଏଠି? କ'ଣ ଘାସ ଗୁଡ଼ା? क्या है इधर? ବଟରଫ୍ଲାଏ। ଏଠି ଦେଖନ୍ତୁ, ଏଠି ପ୍ରଜାପତି ସବୁ ଉଡ଼ୁଛନ୍ତି। କ'ଣ ତ ନର୍ମାଲ ପ୍ରଜାପତି, ପ୍ରଜାପତିମାନଙ୍କୁ ବାନ୍ଧି ବୁନ୍ଧିକି ରଖାହେଇଛି। Seriously, this is butterfly area. ଦେଖନ୍ତୁ, ଆମେ ଏବେ ଆସିଯାଇଛୁ ମ୍ୟାରିଟାଇମ୍ ସେଣ୍ଟରକୁ। ତ ଚାଲନ୍ତୁ ଆମେ ଭିତରକୁ ଯିବା, ଏବେ ଦେଖିବା ଭିତରେ କ'ଣ ଅଛି। Indian maritime contact with Southeast Asia and China. Ancient Egypt. Christopher Columbus. Phone handling plant. Ports of India. Historic ship. Primitive craft.
Arabian dhow craft. Armada. Wow, ବହୁତ ସୁନ୍ଦର। Shipping business. Gosh. Ship works. ଏଇଠି ଟୋଟାଲ ଡିଟେଲ୍ସ, ସିପ୍ କେମିତି ଚାଲୁଛି, କ'ଣ କରୁଛି, sequence in ship building. Satellite communication. ଦେଖିପାରୁଥିବେ, ଏଠି ରେଷ୍ଟୁରାଣ୍ଟ, ଛୋଟ ଗୋଟେ ରେଷ୍ଟୁରାଣ୍ଟ, ଭେଜ୍ ଆଣ୍ଡ ନନଭେଜ୍ର କିଚେନ୍ ଗୋଟେ ଅଛି। ଚାହିଁବେ ତ ଏଠି ଖାଇପାରିବେ ଆସିକି, ବଟ୍ ମୁଁ ତ ରିସ୍କ ନେବିନି କଦାପି ଏଠି ସେଠି ଖାଇକି, କାହିଁକିନା କାଲି ଇକୋ ପାର୍କରେ ମୁଁ ଯେଉଁ ବିରିୟାନୀ ଖାଇଛି, ଏତେ ବେକାର, ଏତେ ବେକାର। ତ ଏଠି ସବୁ ପ୍ରକାର ଏଠି ଲେଖା ହେଇଛି, space theatre, time machine, 3D theatre ଆଉ ରିଫ୍ଲେକ୍ସନ୍ ଗ୍ୟାଲେରୀ। ଆଉ ଏଇଟା କ'ଣ ମୋତେ ଜଣା ନାହିଁ। ଏଇଟା ହେଉଛି ମାଇକ୍ରୋ ଟୁ ମାକ୍ରୋ। ଏଇଟା ହେଉଛି ଟାଇମ୍ ମେସିନ୍। ଆ ଭିତରକୁ ମୁଁ ନିହାତି ଭାବରେ ଟିକେଟ୍ କାଟିକି ଯିବି ଆଉ ଟିକେଟ୍ର ପ୍ରାଇସ୍ ହେଉଛି 50 ରୁପିଜ୍। ମୁଁ ଟିକେଟ୍ କରିସାରିଲା ପରେ ଆ ଭିତରକୁ ନିହାତି ଭାବରେ ଯିବି। ହେଉଛି ତା ଭିତରର ଭ୍ୟୁ। ଏଟା ମେ ବି ଏଟା ବୁଲୁଥିବ। ଯଦି ଆପଣ ଚାଲି ଚାଲି ଥକି ଯାଉଛନ୍ତି, ଏଠି ଦେଖୁଛନ୍ତି ସିଟ୍ ଗୁଡ଼ା ପଡ଼ିଛି, ମୋ ଭଳି ଏଠି ଆସି ବସିଯାଆନ୍ତୁ। ଆଉ ଆଗରେ ଗୋଟେ ସ୍କ୍ରିନ୍ ଅଛି, ସେ ସ୍କ୍ରିନ୍ରେ ଚାଲୁଥିବା ଭିଡ଼ିଓକୁ ବହୁତ ସମୟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। It's a joke. Friends, ଦେଖିପାରୁଥିବେ, ଏବେ ମୁଁ ସ୍ପେସ୍ରେ ଅଛି ଆଉ ମୋ ହାତରେ କ୍ୟାମେରା ଅଛି। ମୁଁ ସ୍ପେସ୍ରେ ଏବେ କ୍ୟାମେରାରେ ଫଟୋ କ୍ଲିକ୍ କରୁଛି। Space race, India and the world. ଏଇଟା ତ ଏତେ ଦୂରରୁ ଦେଖାଯାଉନି।
ବି ମୁଁ ଦେଖିବା ପାଇଁ ଟ୍ରାଏ କରୁଛି। What is this? ତ ଆମେ ଏବେ ଏଇ ଫିଲ୍ମ ଶୋ ଜଙ୍ଗଲ ସଫାରି ଭିତରକୁ ଯିବା ଆଉ ତାର ଟିକେଟ୍ ପ୍ରାଇସ୍ ଅଛି 40 ରୁପିଜ୍। ଦେନ୍ ଦେଖିବା, ଭିତରକୁ ଯାଇ ଦେଖିବା କେତେ ବଢ଼ିଆ ଶୋ ହେଉଛି। 3Dର ଶୋ ଅଛି। କ'ଣ ଶୋରେ ଦେଖାହେଉଛି, ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି।
Welcome explorers, Wild Wonders Jungle Safari के रोमांचक सफर में आपका स्वागत है।
এই মোবাইল বন্ধ।
किसी कलाकार की तरह घूमकर नाचते हुए ये हेलीकॉप्टर बीच जंगल की इस घाटी पर खूबसूरती की बरसात करते हैं। जंगल इसी तरह के कई अचंभों से भरा हुआ है। आज हम जंगल की रोमांचक सैर कराते हैं, जहां हम इन अद्भुत जानवरों से मिलेंगे जो जंगल को अपना घर कहते हैं। ये अनोखी ये जीवन का ही एक चक्र है। कोरिला एक झटके में इस छोटे मुर्गे का शिकार कर लेता है। चालाक सांप अपने शिकार की बाहों का इंतजार कर रहा है, मगर सांप खुद ही शिकार बन जाता है। उसे एक चील अपना निशाना बना लेती है। जंगल प्रकृति के उस शानदार डिजाइन पर काम करता है जिसे हम फूड वेब कहते हैं। ये एक दीमक है जिसके शरीर पर कई तरह के पैटर्न और रंग होते हैं, जो इसे परिवेश में छिपने में मदद करते हैं। छलावरण का ये कमाल क्रमिक विकास से आया है। जीवित रहने का संघर्ष जारी रहता है। ये हिरण शांति से भोजन कर रहा है, बेखबर अपनी ओर बढ़ते हुए खामोश शिकारी से। दूर तक खुला हुआ सवाना का ये मैदान शिकारियों के जंग का मैदान है। आइए सवाना के शानदार जानवरों को करीब से देखते हैं। इन ज़ेब्राओं की धारियां प्रकृति का अनोखा छलावा है, जो उन्हें शिकारियों को धोखा देने में मदद करती है। ये विशाल गैंडा अपने शानदार सींग के साथ 3500 किलो तक वजनी हो सकता है। सवाना का राजा, अफ्रीका सबसे लंबा जंगली जानवर। इसकी ये लंबी गर्दन, जो 6 फीट तक लंबी हो सकती है, उसे ऐसे पेड़ों तक पहुंचने में मदद करती है। ताकतवर होते हैं। पानी में लहरा रहे ये, लेकिन खतरा पानी के नीचे भी मौजूद है। मगरमच्छ लंबे समय तक पानी के अंदर अपनी सांस रोक सकते हैं, जिससे वे अपने शिकार के लिए अनजान खतरा बनकर घात लगा सकते हैं। जंगल इस तरह के परिवेशों और घटनाओं से भरा हुआ है। मनुष्य हजारों सालों के विकास के साथ इस ग्रह पर एक शक्ति
ଆମର ଏବେ ଜଙ୍ଗଲ ସଫାରି ଶୋ ଓଭର ହେଇସାରିଛି। ଭଲ ଲାଗିଲା, ଛୋଟ ପିଲାମାନଙ୍କ ପାଇଁ ଥିଲା ଆକ୍ଚୁଆଲି। ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି ସେଇଟା। ଏବେ ଆମେ ଯିବା, ଏଇଟା କ'ଣ ମନେ ନାହିଁ ଏଇଟା କ'ଣ। ଦେଖନ୍ତୁ, ଏଇ ଟାଇମ୍ ମେସିନ୍ ଭିତରକୁ ଯିବା ଆଉ ଯାହାର ଟିକେଟ୍ର ପ୍ରାଇସ୍ ହେଉଛି 50 ରୁପିଜ୍। ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା। ଟାଇମ୍ ମେସିନ୍ ଭିତରେ ଯେଉଁ ଶୋଟା ଚାଲିଥିଲା, ସେଇଟା ହେଉଛି ୱାଲ୍ ଅଫ୍ ଚାଇନା। 50 ରୁପିଜ୍ ପୁରା ବେଷ୍ଟ ମୋତେ ଲାଗିଲା। ହଁ, ବେକାର ହେଇଗଲା 50, କିଛି ସେମିତି କିଛି ନଥିଲା। ଦେଖନ୍ତୁ, ପିଲାମାନେ ଏଠି ଚଢ଼ୁଛନ୍ତି, ଦେଖନ୍ତୁ।
କେତେ ଲୋକ ଭାବୁଛନ୍ତି ଗୋଟେ କ'ଣ ଗୋଟେ ଟାଇମ୍ ମେସିନ୍ଟା ଅଛି, ମେସିନ୍ ଭିତରେ କ'ଣ ହେଉଥିବ। କିଛି ବି ନାହିଁ, ଗୋଟେ ଜଷ୍ଟ ଗୋଟେ ବସିବା ପାଇଁ ସିଟ୍ ଅଛି ଆଉ ଆଗରେ ଗୋଟେ କମ୍ପ୍ୟୁଟର ଲଗେଇ ଦେଇଛନ୍ତି, ଯେଉଁଟାକି ଗୋଟେ କାର୍ଟୁନ୍ ଚାଲୁଛି ଚାଇନାର ବର୍ଡ଼ର ଉପରେ। Seriously waste of money, ₹50 ପୁରା ୱେଷ୍ଟ ଗଲା ମୋର। ଜାଣିଥିବେ ମିରର ମ୍ୟାଚ୍, ତା ଭିତରେ ଭୁଲ ଭୁଲେଇଆ, ଯୁଆଡ଼େ ଯିବେ ସିଆଡ଼େ ଆପଣଙ୍କୁ ନିଜର ଛବି ହିଁ ଦେଖାଯିବ। ଆ ଭିତରକୁ ଆମେ ବି ଆଉ ଯିବାନି। ଅନ୍ ମିରର୍ସ, ସବୁ ପ୍ରକାର ମିରର ଏଠି ଅଛି। You and me. ଏବେ ମୁଁ ଯୋଉଠି ଅଛି, ଲିଫ୍ଟରେ ତ ଉପରକୁ ପଳେଇ ଆସିଛି, ବଟ୍ ତଳକୁ ଗଲାବେଳକୁ ମୁଁ ଏମିତି ସର୍କଲ୍ ଟାଇପ୍ର ବୁଲି ବୁଲି, ସ୍ପାଇରାଲ ଟାଇପ୍ର ବୁଲି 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 ତଳକୁ ଯିବି। ଦେଖନ୍ତୁ, ମୁଁ ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ମୁଁ ଏଇଠି ପୁରା ଟପ୍ରେ ମୁଁ ଅଛି ଏବେ। ଏମିତି ବୁଲି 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 ପୁରା ତଳ ପର୍ଯ୍ୟନ୍ତ ମୁଁ ଯାଇପାରିବି। ତ ଚାଲନ୍ତୁ, ଏଇଠୁ ଆମେ ଷ୍ଟାର୍ଟ।
ଡାର୍କ ରାଇଡ୍, ଯେଉଁଟାକି ମୁଁ 50 ରୁପିଜ୍ର ଗୋଟେ ଟିକେଟ୍ କରିଛି। ଚାଲନ୍ତୁ ଆମେ ଭିତରକୁ ଯିବା, ଏବେ କ'ଣ ଅଛି ତା ଭିତରେ ଦେଖିବା। ରାଇଡ୍ ଷ୍ଟାର୍ଟ ହେଉଛି। ଏଇଟା ଗୋଟେ ଛୋଟ ଟ୍ରେନ୍ ଟାଇପ୍ର ହେଇଛି, ଯେଉଁଟାକି ଆମେ ଏବେ ଏଥିରେ ଡାର୍କ ରାଇଡ୍ ଷ୍ଟାର୍ଟ କରିବୁ। ତ ଦେଖାଯାଉ କେମିତି କ'ଣ ହେଉଛି, ନିହାତି ଭାବରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ବହୁତ ସାରା ଶୋଜ୍ ବି ଦେଖିଲି, ବହୁତ ବଢ଼ିଆ ଲାଗିଲା, ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା। ଆଉ ବାକି ଛୋଟ ପିଲାଙ୍କ ପାଇଁ ଜାଗାଟା ବହୁତ ଭଲ। ସ୍କୁଲ ପିଲାମାନେ ଯେମିତି ଆଜି ପୁରା ଭରି ହେଇକି ଥିଲେ ତା ଭିତରେ, ଆଉ ବହୁତ ଭଲ ଲାଗିଲା। ଓଭରଅଲ୍ ମୋତେ ବହୁତ ହି ଭଲ ଲାଗିଲା। ଆଉ ଯଦି ଆପଣମାନେ ବି ଏଠିକି ଆସିବା ପାଇଁ ଚାହୁଁଛନ୍ତି କୋଲକାତାର ସାଇନ୍ସ ସିଟିକୁ, ତେବେ ନିହାତି ଭାବରେ ଭିଜିଟ୍ କରନ୍ତୁ। କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତେବେ ଆଜିର ସାଇନ୍ସ ସିଟିର ଭିଜିଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।